ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ଡିସ୍କସ୍ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଆଜି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ବିଷୟରେ ଡିସ୍କସ୍ କରିକି କହୁଛି। କିନ୍ତୁ ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ କାହାକୁ ବି ଆଖିରେ ରଖିକି କହୁନି। ମୋତେ କଷ୍ଟ ହେଇଛି, ମୋତେ ବାଧିଛି, ସେଥିପାଇଁ ମୁଁ କହୁଛି। ଯେହେତୁ ମୁଁ ନିଜେ ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡ଼େଣ୍ଟ। ମୋ ପରିବାରରେ ଆମେ ତିନି ଜଣ ଭାଇ ଭଉଣୀ, ଆମେ ତିନି ଜଣ ଯାକ ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡ଼େଣ୍ଟ। ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ ଆଉ ମୋ ବାପା ମା' ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡ଼େଣ୍ଟ ଥିଲେ ଏବଂ ଟିଚର୍ ଥିଲେ। ସେଥିପାଇଁ ମୋତେ ବହୁତ ବାଧିଛି। ପାଖାପାଖି 10-15 ଦିନ ହେଲାଣି ଗୋଟେ ଭିଡ଼ିଓ କଣ୍ଟିନ୍ୟୁଅସଲି ଭାଇରାଲ୍ ହେଉଛି ସୋସିଆଲ୍ ସାଇଟ୍ରେ, ଆପଣମାନେ ଜାଣିଥିବେ। ତ ବହୁତ ଭିଡ଼ିଓ ମୁଁ ଦେଖିଛି, ବହୁତ ଜିନିଷ ଭାଇରାଲ୍ ହୁଏ, ବଟ୍ 4-5 ଦିନରେ ଥମିଯାଏ। କିନ୍ତୁ ଏଥରକ ଥମୁନି, କାହିଁକିନା ପବ୍ଲିକ୍ ପୁରା ତାତିକି ରହିଲେଣି। ସମସ୍ତଙ୍କୁ ବହୁତ କିଛି କେଉଁଠି ନା କେଉଁଠି କିଛି ଟିକେ ଟିକେ କଷ୍ଟ ହେଇଛି। ପବ୍ଲିକ୍ ହୁଅନ୍ତୁ, ଷ୍ଟୁଡ଼େଣ୍ଟସ୍ ମାନେ ହୁଅନ୍ତୁ, ଟିଚର୍ସ ମାନେ ହୁଅନ୍ତୁ, ତ 90% ଲୋକଙ୍କୁ ବହୁତ ବାଧିଛି, କାହିଁକିନା 90 to 95% student ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଷ୍ଟୁଡ଼େଣ୍ଟ। ଟିଚର୍ସ ମାନେ ମଧ୍ୟ 95% ଟିଚର୍ସ ଗଭର୍ଣ୍ଣମେଣ୍ଟ ଏବଂ ଅଭିଭାବକମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଷ୍ଟୁଡ଼େଣ୍ଟଙ୍କର ବାପା ମା'। ସେଥିପାଇଁ ସେମାନଙ୍କୁ ବହୁତ କଷ୍ଟ ହେଇଛି। ଆଉ ଏଇ ଜିନିଷଟା କେବେ ବି ଥମିବନି ଯେପର୍ଯ୍ୟନ୍ତ ସେଇ ଝିଅ ଆସିକି ସୋସିଆଲ୍ ସାଇଟ୍ରେ ମିଡ଼ିଆ ଜଣେ ଦୁଇ ଜଣଙ୍କୁ ଡାକିକି ଭୁଲ ନ ମାଗିଛନ୍ତି। ଭୁଲ ତ ହେଇଛି, ବହୁତ ବଡ଼ ଭୁଲ ହେଇଛି। ତାର ତାକୁ ପୁଣି କେମିତି ଆମେ ଭୁଲଟାକୁ ସଂଶୋଧନ କରିବା, ସେଇଟା ମଧ୍ୟ ଚିନ୍ତା କେହି କରୁନାହାନ୍ତି। ନା ସେ ଝିଅ କରୁଛନ୍ତି, ନା ତାର ଅଭିଭାବକ, ନା ସ୍କୁଲ ଟିଚର୍ସ ମାନେ। ସେ ତା ଦ୍ୱାରା ଯାହାଦ୍ୱାରା କି ତାର ଟିଚର୍ସ ମଧ୍ୟ, ମାନେ ଗୋଟେ ପିଲା ପାଇଁ ସମଗ୍ର ପ୍ରାଇଭେଟ୍ ସ୍କୁଲ ନିନ୍ଦିତ ହେଲା ଏବଂ ଯେତେ ସାରା ପ୍ରାଇଭେଟ୍ ସ୍କୁଲ ଅଛି ସମସ୍ତଙ୍କର ନାଁ ପଡ଼ିଲା। ତ କେବଳ ଗୋଟେ ଦୁଇ ଜଣ ପିଲାଙ୍କ ପାଇଁ ସାରା ପ୍ରାଇଭେଟ୍ ସ୍କୁଲ ନିନ୍ଦିତ ହେଲା। ଆଉ ପ୍ରଥମ ଥର ପାଇଁ ଘଟିଲା ଏ ଘଟଣା, ବହୁତ କଷ୍ଟ ହେଲା, କାହିଁକିନା ଏଇଠି ପାଠ୍ୟକ୍ରମକୁ କେବେ କୌଣସି ବ୍ରାଣ୍ଡ ହିସାବରେ ନେବା କଥା ନୁହଁ। ଏବେ କ'ଣ ହେଲା, ପ୍ରାଇଭେଟ୍ ସ୍କୁଲ ପିଲାମାନେ ୟାକୁ ବ୍ରାଣ୍ଡେଡ଼୍ କରିଦେଲେ, ମାନେ ଆମ ସ୍କୁଲ, ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛୁ, ସେଥିପାଇଁ ଆମ ସ୍କୁଲ ବ୍ରାଣ୍ଡେଡ଼୍ ସ୍କୁଲ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ତାଙ୍କର କିଛି ଭ୍ୟାଲୁ ନାହିଁ କି ତାଙ୍କ ସ୍କୁଲର କିଛି ଭ୍ୟାଲୁ ନାହିଁ। ତ ବ୍ରାଣ୍ଡ ହିସାବରେ ବିଲକୁଲ ବି ନେବା କଥା ନୁହେଁ। ବହୁତ ବଡ଼ ଭୁଲ ହେଇଛି, ବହୁତ ବଡ଼ ମିଷ୍ଟେକ୍ ହେଇଛି ଛୋଟ ପିଲାଙ୍କ ଦ୍ୱାରା। ଯାହା ଛୋଟ ପିଲା କ'ଣ ବହୁତ ଏତେ ବି ସାନ ନୁହନ୍ତି କି ଯେ ଯାହାଦ୍ୱାରା ସେମାନେ ଜାଣିପାରିବେନି, ବୁଝିପାରିବେନି। ଜାଣିବା, ଶୁଣିବା, ବୁଝିବାର ବୟସ ହେଲା ବୋଲି ସେମାନେ ଆଜି ଅଣ୍ଡା ଛତୁଆ ବିଷୟ ମଧ୍ୟ ଉଠେଇଲେ। ଯଦି ଅଣ୍ଡା ଛତୁଆ ବିଷୟ ଉଠେଇଲ, ତୁମେ ଅଣ୍ଡା ଛତୁଆ ଖାଇକି ମୂର୍ଖ ପିଲାମାନେ ପାସ୍ କଲେ ବୋଲି କହିଲ, ତ ସେଇଠି ତ ତୁମର ଚିନ୍ତା କରିବାର ଥିଲା, ଯଦି ସେମାନେ ଅଣ୍ଡା ଛତୁଆ ଖାଉଛନ୍ତି ସେମାନେ ମୂର୍ଖ କେମିତି ହେଲେ? ଅଣ୍ଡା ଛତୁଆରେ କ'ଣ ଭିଟାମିନ୍ସ ଥାଏ, ସେଇଟା ତୁମ ଟିଚର୍ ତୁମକୁ ପଢ଼େଇଥିବେ ନିଶ୍ଚୟ। ନା ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ା ହୁଏନି? ଯଦି ପାଠ ପଢ଼ା ହୁଏ, ଟିଚର୍ସ ମାନେ ନିହାତି କହିଥିବେ ଅଣ୍ଡାରେ କ'ଣ କ'ଣ ସବୁ ଭିଟାମିନ୍, ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ଥାଏ, ଛତୁଆରେ କ'ଣ କ'ଣ ସବୁ ଜିନିଷ ପଡ଼େ। ତ ଏଇସବୁ ତ ଆପଣମାନେ ଓଡ଼ିଆରେ ପଢ଼ିଥିବେ। ତ ତୁମେମାନେ ଅଣ୍ଡା ଛତୁଆ ଖାଉଥିବା ଛୁଆଙ୍କୁ ମୂର୍ଖ କହିଲ, ଆଉ ତୁମେ ଯେଉଁ ପିଜା ବର୍ଗର ସବୁ ଖାଉଛ, ସେଇଥିରେ କେବଳ ମଇଦାରେ ବନା ହେଇଛି ସେଇଟା, ତା ଦେହରେ କେତେ ଭିଟାମିନ୍ ଅଛି ସେଇଟା ତ ନିଜେ କେବେ ଚିନ୍ତା କଲନି। ଆଉ ଅଣ୍ଡା ଛତୁଆ ଯେଉଁ ଖାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ, ସେମାନେ ତୁମ ବାପାଙ୍କ ପଇସାରେ ଖାଉନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ପଇସାରେ ଖାଉଛନ୍ତି। ତୁମର ଯଦି ଖାଇବାକୁ ଇଚ୍ଛା ହେଲା କି ଲୋଭ ହେଲା, ତୁମେମାନେ ଆସିକିରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥାନ୍ତ, ପ୍ରାଇଭେଟ୍ ସ୍କୁଲରେ କାହିଁ ପାଠ ପଢ଼ିଲ? କ'ଣ ଇଗୋ ଦେଖେଇବା ପାଇଁ ଯେ ଆମ ବାପା ମାଆଙ୍କର? ତମ ପ୍ରକୃତରେ ଭୁଲ ତୁମର ନୁହେଁ, ତମ ବାପା ମାଆଙ୍କର। ତମ ବାପା ମାଆଙ୍କର ପଇସା ଅଛି, ସେମାନେ ପଇସା ଆଉ ପ୍ରତିପତ୍ତି ଲୋଭରେ ଏଇସବୁ ଜିନିଷକୁ ଛୋଟ ଛୁଆଙ୍କ ମୁଣ୍ଡରେ ପସେଇଛନ୍ତି। ମାନେ ତୁମମାନଙ୍କୁ ଉଚ୍ଚ ନୀଚ, ଧନୀ ଗରିବ ଏଇସବୁ ସେମାନେ ହିଁ ଦିଶା ଦେଖେଇଛନ୍ତି। ଆଉ ବେଶୀ କିଛି କହିବିନି, ଯାହା ହେଇଯାଇଛି ହେଇଯାଇଛି। 10-15 ଦିନ ହେଇଗଲାଣି, ତ ଆଟଲିଷ୍ଟ ଜଣେ ଦୁଇ ଜଣ ମିଡ଼ିଆ ଡାକିକି ଘରେ ସମସ୍ତେ କ୍ଷମା ମାଗି ନେବା ଉଚିତ। ତ ତୁମର ଗାର୍ଡ଼ିଆନ୍ସ ଆଉ ତୁମେମାନେ ସମସ୍ତଙ୍କର କ୍ଷମା ମାଗି ନେବା ଉଚିତ। ଆଉ ଆଜି ତୁମେ ପ୍ରାଇଭେଟ୍ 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 ହେଉଛ, ପ୍ରାଇଭେଟ୍ରେ ହିଁ ରୁହ ନା, ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଆଶା କରିବ? ଯେତେବେଳେ ତୁମେ ମ୍ୟାଟ୍ରିକ୍ ପାସ୍ କରିଯାଉଛ, ପିଲା କଲେଜରେ ପଢ଼ିଲା ବେଳକୁ ଇଞ୍ଜିନିୟରିଂ ପଢ଼ିବ, ସବୁଠାରୁ ଭଲ ଇଞ୍ଜିନିୟରିଂ ଗଭର୍ଣ୍ଣମେଣ୍ଟ କଲେଜ କେଉଁଠି ସେଟା କ'ଣ ପାଇଁ ଖୋଜିବ? ଭଲ ନର୍ସିଂ କରିବ, ଭଲ ନର୍ସିଂ କଲେଜ କେଉଁଠି? ତ ଗଭର୍ଣ୍ଣମେଣ୍ଟ କଲେଜ ଖୋଜିବ, ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିବ। ତ ପ୍ରାଇଭେଟକୁ ଯଦି ଏତେ ଇମ୍ପୋର୍ଟାନ୍ସ ଦେଉଛ, ପ୍ରାଇଭେଟ୍ ଯଦି ତୁମକୁ ଏତେ ଭଲ ଲାଗୁଛି, ତୁମେ ଗଭର୍ଣ୍ଣମେଣ୍ଟ ଖୋଜୁଛ କାହିଁକି? ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛ କାହିଁକି? ମୋର କୋଶ୍ଚିନ୍। ଯାହା ପାଖରେ ଆନ୍ସର୍ ଅଛି ନିହାତି ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବେ, କେହି କିଛି ବ୍ୟାଡ଼୍ କମେଣ୍ଟସ୍ ଦେବେନି।
ମୋ ମନକୁ ଏଇ କୋଶ୍ଚିନ୍ଟା ଆସିଲା ବୋଲି ମୁଁ ପଚାରିଲି। ସ୍ପେଶିଆଲି ସେ ଝିଅକୁ ପଚାରୁଛି, ସେଇ ପିଲାମାନଙ୍କୁ ପଚାରୁଛି ଯେଉଁମାନେ ରାଲି କରୁଥିଲେ ଏବଂ ମାର୍କ ବଢ଼ାଇବା ପାଇଁ କହିଥିଲେ। ମାର୍କ ତ କୌଣସି ଏକ୍ଜାମିନେସନ୍ରୁ ମାର୍କ ଦିଆଯାଏନି, ଟେଷ୍ଟ ଆଉ ପ୍ରି ଟେଷ୍ଟ ପରୀକ୍ଷାରୁ ହିଁ ମାର୍କ ସେମାନେ ଆକଳନ କରିକି ଦେଇଛନ୍ତି। ଯଦି ଦେଇଛନ୍ତି, ଯାହାର ଯେତିକି ଯୋଗ୍ୟତା, ଯୋଗ୍ୟତା ଅନୁସାରେ ଦିଆଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କେତେ ଯେ ପରିଶ୍ରମ କରନ୍ତି ସେମାନେ, ସେ କଥା ତୁମେ ପ୍ରାଇଭେଟ୍ ପିଲା କେବେ ବି ବୁଝିପାରିବନି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ହାଡ଼ ଭଙ୍ଗା ପରିଶ୍ରମ କରିକି ପାଠ ପଢ଼ନ୍ତି, କାହିଁକିନା ସେମାନେ ଘରର ପରିସ୍ଥିତି ଜାଣନ୍ତି। ତୁମେମାନେ ତ ଘରର ପରିସ୍ଥିତି ବିଷୟରେ କିଛି ବି ଜାଣିନଥିବ। ତୁମର ସ୍ୱର୍ଗରୁ ଗଳୁଛି ଟଙ୍କା, ତୁମେ ଖର୍ଚ୍ଚ କରୁଛ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାକୁ ପ୍ରତି ମୁହୂର୍ତ୍ତରେ ସିଚୁଏସନ୍, ଅଭାବ ଅନଟନର ଦିଶା ଦେଖିବାକୁ ପଡ଼େ, ଅଭାବ ଅନଟନକୁ ଫେସ୍ କରିବାକୁ ପଡ଼େ। ସେମାନେ ଜାଣନ୍ତି ପଇସାର ମୂଲ୍ୟ କ'ଣ। ସେମାନେ ଯଦି ପଇସା ଖର୍ଚ୍ଚ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ କମ୍ ଖର୍ଚ୍ଚ ହୁଏ। ଏମିତି ନୁହଁ ଯେ ମାଗଣା ବିଲକୁଲ ହୁଏ। ଏବେ କ'ଣ ହେଲାଣି ମୁଁ ଜାଣିନି। ମାଗଣା ଡ୍ରେସ୍ ମିଳୁଛି, ବହି ମିଳୁଛି, ଖାଇବା ମିଳୁଛି, ଫିର୍ ବି ପୂଜା ଚାନ୍ଦା ଅଛି, ପରୀକ୍ଷା ଫିସ୍ ଅଛି, ଏଇସବୁ ବି ଅଛି, ଛୋଟ ଛୋଟ ଖର୍ଚ୍ଚ। ସେକୁ ବି ଉଠାଇବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର ବାପା ମା' ବହୁତ କଷ୍ଟ କରିଥାନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରିକି ସେମାନେ ଛୁଆଙ୍କୁ ପାଠ ପଢ଼ାନ୍ତି। ତ ଛୁଆ, ସେ ପିଲାମାନେ ଜାଣନ୍ତି ପଇସାର ମୂଲ୍ୟ କ'ଣ, ମହତ୍ତ୍ୱ କ'ଣ, ପାଠର ମହତ୍ତ୍ୱ କ'ଣ। ଯେତେବେଳେ ଗୋଟେ ପିଲା ତା ବାପା ସହିତ ଘରେ ବାପା ମାଆଙ୍କ ସହିତ ଆଟାଚ୍ ରହୁଛି ସବୁବେଳେ, ସ୍କୁଲ ଗଲାବେଳକୁ କ'ଣ ଖାଇବି ମାଗୁଛି। ଯଦି ତୁମେ କହିଲ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗରିବ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ନ୍ତି, ତାହେଲେ ଘରେ କିଛି ନାହିଁ, ମା' କହୁଛି ଶାଗ ପଖାଳ ଖାଇଦେ କିମ୍ବା ଖଟା ପଖାଳ ଖାଇଦେ ଯା, ତ ସେଇଠୁ ସେ ତା ଘରର ପରିସ୍ଥିତି ସହିତ ଜଡ଼ିତ ହେଲା, ତା ଘରର ପରିସ୍ଥିତିକୁ ବୁଝିଲା, ତା ଘରର ପରିସ୍ଥିତି କେମିତି ସୁଧୁରିବ ସେଇଟା ସେ ଚିନ୍ତା କଲା। କିନ୍ତୁ ତୁମେମାନେ କ'ଣ, ପଇସା ଅଛି, ବାପାଙ୍କ ପକେଟରୁ, ମାଆଙ୍କ ପକେଟରୁ ପଇସା ନେଇକି ଗଲ, ପିଜା ବର୍ଗର ଖାଇଲ, ଉଡ଼େଇଲ, ପାଠ ପଢ଼ିଲେ ପଢ଼ିଲ, ନହେଲେ ମନ ଇଚ୍ଛା ଫୁର୍ତ୍ତି, ଆମ ବାପା ମା' ତ ପଇସା ଦେଉଛନ୍ତି, ଆମକୁ ରେଜଲ୍ଟ ମିଳିଯିବ। ଯାହାଦ୍ୱାରା କି ପ୍ରାଇଭେଟ୍ ସ୍କୁଲରେ ଗୋଟେ ହେଇଯାଇଛି କ'ଣ ନା, ପ୍ରାଇଭେଟ୍ ସ୍କୁଲରେ ଏକ୍ଜାମ୍ ଦେବ ନିଜ ସ୍କୁଲରେ। ତୁମେମାନେ ପ୍ରାଇଭେଟ୍ ସ୍କୁଲ ପିଲା ଏକ୍ଜାମ୍ ଦେଉଛ ନିଜ ସ୍କୁଲରେ, ତୁମର ଖାତା ଦେଖାହେଉଛି ବି ନିଜ ସ୍କୁଲରେ, ଅଲଗା ଖାତା ଦେଖାହେଉଛି। ଚାଲନ୍ତୁ, ଚାଲ ତାହେଲେ ସମସ୍ତେ ସିବିଏସ୍ଇକୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର ଏକ୍ଜାମ୍, ମେଟ୍ରିକ୍ ଏକ୍ଜାମ୍ ବେଳକୁ ସେମାନେ ପ୍ରିପାରେସନ୍ ଭଲ ଭାବରେ ପ୍ରିପେୟାର ହୁଅନ୍ତି। ତାପରେ ବି ସେମାନଙ୍କୁ ଏକ୍ଜାମ୍ ନିଜ ସ୍କୁଲରେ ଏକ୍ଜାମ୍ ନ ଦେଇକି ଅନ୍ୟ ଜାଗାରେ ଏକ୍ଜାମ୍ ଦେବାକୁ ପଡ଼େ। ପୁଣି ଅନ୍ୟ ଜାଗାରେ ଏକ୍ଜାମ୍ ଦେଲା ପରେ ତାଙ୍କର ଖାତା କେଉଁଠି ଦେଖା ହୁଏ କେହି ଜାଣିପାରନ୍ତିନି। ଯେଉଁଟାକି କୋଶ୍ଚିନ୍ ଉଠିଥିଲା, ଗଭର୍ଣ୍ଣମେଣ୍ଟ ଟିଚର୍ ମାନେ ପଇସା ଖାଇକି ମାର୍କ ବଢ଼େଇ ଦେଇଛନ୍ତି। ଏଇଟା ବିଲକୁଲ ଠିକ୍ ନୁହେଁ, ବିଲକୁଲ ଭୁଲ କଥା। କାହିଁକିନା ଖାତା କେଉଁଠି ଦେଖା ହୁଏ କେହି ବି ଜାଣନ୍ତିନି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଖରେ ଏତେ ବି ପଇସା ନାହିଁ ଯେ ସେମାନେ ପଇସା ଦେଇକି ମାର୍କ ବଢ଼େଇ ଦେବେ। ତ ତୁମ ବାପା ମାଆଙ୍କ ପାଖରେ ପଇସା ଅଛି, ସେଥିପାଇଁ ସେମାନେ ପଇସା ଦେଇକି ତୁମକୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇଲେ, ଭଲ ସ୍କୁଲରେ ପାଠ ପଢ଼େଇଲେ। ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ା ହେଉଛି କି କ'ଣ ହେଉଛି, ସେଇଟା ତୁମେ ଜାଣିଥିବ ତୁମ ରେଜଲ୍ଟରୁ। ଆଉ ଯଦି ତୁମର ରେଜଲ୍ଟ ଖରାପ ହେଲା କିମ୍ବା ତୁମର କିଛି ପ୍ରୋବ୍ଲେମ୍ ଥିଲା, ତାହେଲେ ତୁମେ ତୁମ ଲେବଲରେ ଦେଖିଥାନ୍ତ କିମ୍ବା ତୁମ ଟିଚର୍ସ ମାନଙ୍କ ସହିତ ପରାମର୍ଶ କରିଥାନ୍ତ। ତୁମର କିଛି ବି ଅଧିକାର ନାହିଁ ତୁମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ କହିବ କିମ୍ବା ଗଭର୍ଣ୍ଣମେଣ୍ଟ ଟିଚରଙ୍କୁ କହିବ। ତୁମେ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ କହିନ, ଗଧ ମୂର୍ଖ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କହିନ, ତାଙ୍କ ଟିଚରଙ୍କୁ କହିଛ, ତାଙ୍କ ଅଭିଭାବକମାନଙ୍କୁ କହିଛ, ଗରିବ ପିଲାଙ୍କୁ କହିଛ। ଆଉ ତୁମ ଆଖିରେ ପୋକ ମାଛି ଗରିବ ପିଲା ହେଇପାରନ୍ତି। ତୁମ ବାପା ମାଆଙ୍କୁ ପଚାର, ସେମାନେ କେଉଁ ସ୍କୁଲରେ ପାଠ ପଢ଼ିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି ନା ପ୍ରାଇଭେଟ୍ ସ୍କୁଲରେ ପଢ଼ିଛନ୍ତି? ସେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ ଥିଲା? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ତ ପୋକ ମାଛି ହେଇଗଲେ ତୁମମାନଙ୍କ ଆଖିରେ। ତୁମ ବାପା ମା' କେଉଁ ସ୍କୁଲରେ ପାଠ ପଢ଼ିଥିଲେ? ଆଜି ତୁମେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛ। ତ ଆମ ଦେଶର IAS officer, OAS officer, army officer, ପ୍ରଧାନମନ୍ତ୍ରୀ ବି ହୁଅନ୍ତୁ, ସେମାନେ ସବୁ କେଉଁଠି ପାଠ ପଢ଼ିଛନ୍ତି? ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିକି ବହୁତ ଉପର ସ୍ତରକୁ ଯାଇଛନ୍ତି। ତ ସେଇଟା ବି ତୁମକୁ ଦେଖିବାର ଅଛି ନା, ଖାଲି କହିଦେଲେ ହେବନି। ଗଭର୍ଣ୍ଣମେଣ୍ଟର କେତେ, ଗଭର୍ଣ୍ଣମେଣ୍ଟ ଯଦି ତା'ର ସିଲାବସ୍ ଟିକିଏ ଚେଞ୍ଜ କରିବ, ତାହେଲେ ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ଆଗରେ ହଜିଯିବ। ଗଭର୍ଣ୍ଣମେଣ୍ଟର କେତେ ପାୱାର ଆଉ ପବ୍ଲିକଙ୍କର ପାୱାର ତ ତୁମେ ଏବେ ଦେଖୁଛ ସୋସିଆଲ ସାଇଟ୍ରେ। ଯେତେବେଳେ ତୁମେମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ହାତ ଯୋଡ଼ିକି ଆବେଦନ କଲ ମାର୍କ ବଢ଼େଇବା ପାଇଁ, ସେତେବେଳେ ତ ଚିନ୍ତା କରିବାର ଥିଲା ତୁମେ କ'ଣ ପାଠ ପଢ଼ିଛ। 11 ମାସ ପଢ଼ିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ତୁମେ ପଢ଼ିଲ 14 ମାସ, ତାପରେ ବି ତୁମ ରେଜଲ୍ଟ କ'ଣ ହେଲା? ତୁମେ କ'ଣ ପାଠ ପଢ଼ିଥିଲ ସେଇଟା ତୁମର ଜାଣିବାର ଥିଲା। ଆଉ ବେଶୀ କିଛି କହିବିନି, ସମସ୍ତଙ୍କୁ କହିବି, ଯଦି କାହାକୁ ମୋର କଥା କିଛି ବି ଖରାପ ଲାଗିଛି ତାହେଲେ କ୍ଷମା ଚାହିଁବି। ଆଉ ଯଦି କାହାକୁ ଭଲ ଲାଗିଛି ତାହେଲେ ନିହାତି ଆପଣମାନଙ୍କର ମତାମତ ଅପେକ୍ଷାରେ ରହିବି। ବାକି ରହିଲା ସେ ଝିଅକୁ ସ୍ପେଶିଆଲ କହିବି, ସୋସିଆଲ ସାଇଟ୍ରେ ଆସିକି କ୍ଷମା ମାଗ, ନିଜ ପରିବାରରେ ବାପା ମାଆଙ୍କୁ କ୍ଷମା ମାଗ ଏବଂ ଆଗକୁ ଶାଳୀନତା, ଭଦ୍ରତା, ନମ୍ରତାର ସହିତ କଥା ହୁଅ। କାହିଁକିନା ପିଲାର ପାଠପଢ଼ାରୁ ଜଣାପଡ଼ିଯାଏ, ପିଲାର କଥାବାର୍ତ୍ତାରୁ ଜଣାପଡ଼ିଯାଏ ସେ କ'ଣ ପଢ଼ିଛି, ତା'ର ନମ୍ରତା କେତେ, ଭଦ୍ରତା କେତେ, କଥାବାର୍ତ୍ତାରେ ଶାଳୀନତା ଅଛି ନା ନାହିଁ, ଯେଉଁଟାକି ତୁମେ ସୋସିଆଲ ସାଇଟ୍ରେ ଦେଖେଇ ସାରିଛ। ଆଉ ଏଇଟା ହେଉଛି ତୁମର ଶିକ୍ଷା, ତୁମର ସଂସ୍କାର, ତୁମ ବାପା ମାଆଙ୍କର ଶିକ୍ଷା। ଆଉ ଅଧିକ କ'ଣ କହିବି ମୁଁ? ସାରା ଦୁନିଆ ଦେଖିଲା ତୁମର ଶିକ୍ଷା, ସଂସ୍କାର, ପାଠପଢ଼ା। ଏଇଥିରୁ ଜଣାପଡ଼ୁଛି ତୁମର ରେଜଲ୍ଟ ଯାହା ହେଇଥିବ ଆଉ ତୁମେ ଯାହା ଏକ୍ଜାମରେ ଲେଖିଥିବ। ଯାହା ତ ନିଜେ କଲ କଲ, ଅନ୍ୟମାନଙ୍କୁ ବି ବ୍ଲେମ୍ କଲ। ତ ମୋର ମତାମତ ମୁଁ ଜଣେଇଲି ଆଉ ଆଶା କରୁଛି ଆଗାମୀ ଦିନରେ ନିହାତି ସେ ପିଲା କିମ୍ବା ତା'ର ଅଭିଭାବକ ହୁଅନ୍ତୁ, ତା ଟିଚର୍ସ ହୁଅନ୍ତୁ, ଯେଉଁମାନେ ତାକୁ ଉସ୍କେଇଛନ୍ତି, ସେମାନେ ଆସିକି ନିହାତି ଭୁଲ ମାଗିବେ। ଯଦି ନ ମାଗିବେ ତ ଏଇ ଭାଇରାଲ ଭିଡ଼ିଓ ଗୁଡ଼ାକ ବିଲକୁଲ ବି ଥମିବନି, ନିହାତି ଭୁଲ ମାଗିବାକୁ ପଡ଼ିବ। ଆଶା କରୁଛି ନିହାତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଭୁଲ ମାଗିବେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟର ଟିଚର୍ସ, ଅଭିଭାବକ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବ ଆଗାମୀ ଦିନରେ ସେ ପିଲା। ଏତିକି ମୋର ଆଶା ରହୁଛି। ଜୟ ଜଗନ୍ନାଥ, ନମସ୍କାର।